କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ପୁକାଲି ଗ୍ରାମ ପଞ୍ଚାୟତର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପୁକାଲିଠାରେ ଛାତ୍ରୀମାନଙ୍କ ନିମନ୍ତେ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିରର ଉଦ୍ଘାଟିତ ହୋଇଯାଇଛି। ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପୁକାଲିର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ଏବିଇଓ ରଜନୀକାନ୍ତ ବଡ଼ନାୟକ, ସମ୍ମାନିତ ଅତିଥି ଭାବେ ପୁକାଲି ସିଆର୍ସି ନବୀନ ଚନ୍ଦ୍ର ପଟ୍ଟନାୟକ ଯୋଗଦାନ ଦେଇଛନ୍ତି। ଉକ୍ତ ବିଦ୍ୟାଳୟର 8 ଦିନ ଧରି ହେବାକୁ ଥିବା ଉକ୍ତ ପ୍ରଶିକ୍ଷଣ ଶିବିରଟି ବିଦ୍ୟାଳୟର ଷଷ୍ଠଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 50ଟି ଛାତ୍ରୀଙ୍କୁ ସାବିତ୍ରୀ ରାଉତ ଓ ଜି ନିର୍ମଳା ପ୍ରଶିକ୍ଷଣ ପ୍ରଦାନ କରିବେ।
16ରୁ 23 ପର୍ଯ୍ୟନ୍ତ, 16/9ରୁ 23/9 ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମ ଯେଉଁ ଆମର ଆତ୍ମରକ୍ଷା କୌଶଳ ତାଲିମ ଦିଆଯାଉଛି ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ।
ଆଜି କାର୍ଯ୍ୟକ୍ରମ ପରିଚାଳନା ନିମନ୍ତେ ଶିକ୍ଷକ ଜଗନ୍ନାଥ ସାହୁ, ସନାତନ ମହାରଣା, ଅର୍ଜୁନ କୁମାର ଦାସ, ପୁଷ୍ପଲତା ସିଂ, ସନ୍ଧ୍ୟାରାଣୀ ସାହୁ ଓ ନମିତା ଖରା ସହଯୋଗ ପ୍ରଦାନ କରିଛନ୍ତି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭିବିସି।